ହେଲା କିନ୍ତୁ ସମାନ ହବ। ଧୀରେ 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 ତାର। ହଁ।
ଇଏ ପଣସ ମାମୁଁ ଘର ଅଛ।
ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ।
ଆଜି ମୋ ମାମୁଁ ଆଉ ଆଈ ଆସୁଛନ୍ତି। ଭଲ ନା?
କ'ଣ କରିକିନା ତ ଆଜି ମୋ ବୋଉ ଆଉ ମୋ ସାନ ଭାଇ ସିଏ ଆସୁଛି ଆଉ ଆସୁଛନ୍ତି ସାଙ୍ଗ ହେଇକି ମା ପୁଅ। ମୋ ଦେହ ଯେହେତୁ ଭଲ ନାହିଁ, ଦେଖିବାକୁ ଆଉ ପୁରୀ ଯାଇଥିଲା, ଭୋଗ ବି ନେଇକି ଆସୁଛି। ସବୁଆଡ଼ିକି ପାଇବ ଦେହ, ମୋତେ ବି ଦେଖିବେ, ପୁରୀ ଭୋଗ ବି ଦେଇକି ଯିବ ଟିକେ ବୁଲାବୁଲି କରିକି। ଆଉ ସେଥିପାଇଁ ଚାଲନ୍ତୁ ଦେଖିବା ଜୁଆଇଁ ତାଙ୍କର କ'ଣ କରୁଛନ୍ତି। ଶାଶୁ ଆଉ ଶଳା ଆସିବା ଖୁସିରେ ଏ ଜୁଆଇଁ ହେଉଛି ଗାଧେଇକି ଆସିକି ଠାକୁର ପୂଜା କରି କିଛି ଖାଇନାହାନ୍ତି, ରୋଷେଇରେ ଲାଗି ପଡ଼ିଛନ୍ତି। ରୋଷେଇ ହେଲା। ମୋତେ ବି ପ୍ରବଳ ଜୋରେ ଭୋକ କଲାଣି, ମୁଁ ବି ଖାଇନି।
ତମ ବୋଉ ଆସିବ, ଭାଇ ଆସିବ ତ।
ଏଠି ଭାତ ବସେଇ ଦେଇଛନ୍ତି ଆଉ ଡାଲମା ବସେଇଛନ୍ତି। ଡାଲମାରେ ପାଣି ନାହିଁ, ପାଣି ଦିଆହେବ।
ପାଣି।
ଆଉ ଏଠି ହେଉଛି କଲରା କାଟି ଦେଇଛନ୍ତି, ଭଜା ହେବ। ଆଉ ମୁଁ ଆଜି ଟିକେ ଘର ଫର ସଫାସଫି କଲି, ସେଥିପାଇଁ ଲେଟ୍ ହେଇଗଲା। ଜନ୍ଦା ପିମ୍ପୁଡ଼ି ଚାରିଆଡ଼। ଯେଉଁ ବାଦାମ ମଞ୍ଜି ଭାଜିଥିଲି, ଡବା ଖୋଲିକି ରଖିଦେଇଥିଲେ, ପିମ୍ପୁଡ଼ି ଏଥିରେ ଜବର ହେଇଯାଇଥିଲା। ଅଟା ଗୁଣ୍ଡ ବି ସେମିତି, ମୋ ଦେହ ଯେଉଁ ଭଲ ନଥିଲା, ପରଟା ଫରଟା କରିଥିଲେ, ସବୁ କାଢ଼ି ଦେଇଛନ୍ତି, ଖୋଳ ଢିଲା ଦେଇଛନ୍ତି। ତ ପିମ୍ପୁଡ଼ି ରୋଷେଇ ଘର ଯାକ ପୁରା ଛାଣି ଚାରିଆଡ଼େ, ଭାତ ହାଣ୍ଡି ଡେକ୍ଚି ସହ।
ଗୋଟିଏ।
କାଲି ଆଣିଥିଲି ଅଣ୍ଡା ଚାରିଟା।
ସେଥିପାଇଁ ସବୁ ପରିଷ୍କାର।
ଦିଟା ଆଣିବାରି।
କଣ ପାଇଁ?
ସେ ବେଙ୍ଗର।
ହଁ।
2 ଦିନ ଗଲେ 32 10 42।
ପୁଅ ଯାଉଛି ଦୋକାନ ତ, ସେ ସେଥିପାଇଁ କହୁଛନ୍ତି। ଆଉ ସେଥିପାଇଁ ଘର ଫର ସବୁ ରୋଷେଇ ଘରେ ସଫାସଫି କଲି। ଆଉ ଯଦି ବର୍ଷା ପାଗ, ଘର ଦ୍ୱାର ଅପରିଷ୍କାର ଖାଲି କରିଦେଉଛନ୍ତି। ସବୁ ସଫାସଫି କଲି। ସଫାସଫି କରିକି ଲୁଗାପଟା ସବୁ ପଡ଼ିଥିଲା। ଟିକେ ପାଗ ଦେଇଛି, ବର୍ଷା ଟିକେ ଛାଡ଼ି ଯାଇଛି, ଟିକେ କାଉଁଳିଆ ଅଛି, ପବନ ହେଉଛି। ଟିକେ କପଡ଼ା ପତ୍ର ସବୁ ଛାତ ଉପରେ ଟିକେ ପକାଇ ଦେଇକି ସବୁ ଆସିଛି। ଆଉ ଆସିକି ବସିଛି, ଯାଉଛି ଟିକେ ଖାଇବି। ତାପରେ ଦେଖିବା, ଝିଅ ତାର ବାଥରୁମ୍ରେ ଗାଧଉଛି। ଚାଲନ୍ତୁ ଯିବା, ଗୋଟେ ଖାଇଦେବା। ତାପରେ ଦେଖିବା ସେମାନେ କେତେବେଳେ ଆସୁଛନ୍ତି, ଆସନ୍ତୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏମିତିଆ ଜୁଆଇଁଟିଏ ଭାଗ୍ୟରେ ଥିଲେ ମିଳେ। ଆଉ ଶାଶୁଙ୍କର ପସନ୍ଦ ହେଉଛି ସଜନା ଶାଗ, ଶାଗ ପସନ୍ଦ, ସେଥିପାଇଁ ସଜନା ଶାଗ ସେ ଆଣିକି ଏଠି ବାଛୁଛନ୍ତି ବସିକି, ଆସିଲେ ଖାଇବେ ବୋଲି। ହଁ, ଭଲ ଭଲ।
ଘର ଜିନ୍ଦାବାଦ।
ଇଏ ଭିଡ଼ିଓଟା ମାରିକି ଚାଲିଛି ଆଇ ଏଇଠି କି କହୁନ।
ତୁ କହୁନୁ।
ମୁଁ କାଇଁ କହିବି?
ମୋ ଆଈ ଆସିଲା ସାଙ୍ଗମାନେ। ହଁ।
ନଉନା।
ମୁଁ ଚପଲଟା ପିନ୍ଧିନି। ମାମୁର ଜାନି ମାମୁର ଚା। ଆରାମସେ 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 ହଉଛି। ହେଲା କିନ୍ତୁ ସମାନ ହବ। ଧୀରେ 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 ତାର
ଖାଇବ ଦେଖି।
ନଥାଉ, ଭଲ ଚାଲି ଟାଟା କରୁନୁ। ଆସିଗଲି। ରଖିବୁ, ପଥର ଦଉଛି ରହ। ଗାଡ଼ି ଥୋଇ ବସି ତାର ହବ ନା ଆଉ।
ମାଛ ତ
ହୁଁ, ଆଉ ଟିକେ ଆଡ଼କୁ ରଖ ନା, ଗୋଟେ ଆଣିବି ଇଏଟେ। କ'ଣ କହିଲୁ, ଯେଉଁ ଟାଇଲି ଆଣିବା କି? ଟାଇଲି ରଖିବୁ କି?
ନା।
ହଁ, ଗଡ଼ୁଛି।
ନନା ଦେଖ ନନା।
କଙ୍କଡ଼ା ଗୋଡ଼ ଦେଖିବ କେତେ ବଡ଼।
କଙ୍କଡ଼ାଟା ଆଣିପାରିନୁ, ଗୋଡ଼ଟା।
କଙ୍କଡ଼ା ଭିଡ଼ିଓଟା ଛାଡ଼ିଲା।
ତ କାଳିଆ
କଙ୍କଡ଼ା କୋଉଠୁ ଆଣିଲ?
କଙ୍କଡ଼ା ଯାଇ ଜୋରରୁ ସାଙ୍ଗେ ସାଙ୍ଗେ ମାରିକି।
ଏହେ।
ଇଆଡ଼େ ଦେଖଉନୁ।
ଫେଭରାଇଟ୍ ଖାନା।
କଙ୍କଡ଼ା ଗୋଡ଼।
ଏ ମୋ ପାଇଁ ଦି ଗୋଟିଏ ହେଲେ ଆଣିଥାନ୍ତୁ। ଗୋଡ଼ ନାହିଁ, କଙ୍କଡ଼ା।
ଭୋଜି କରିଥିଲୁ?
ଏ ଧରି କହିବୁ ତ ମୋତେ, ଆମର ଏପଟେ ମିଳିବ କି?
ସେ ଯାଇଥିଲା ଜୋରକୁ ଆମର ଭୋଜି କରି ନା, କଙ୍କଡ଼ା ଝୋଳ କରିଛି, ଏ ଆଣିକି ଦେଖାଉଛି ମୋତେ। ସେ ଖାଇକି ଆସିଲା ଆଉ ମୋତେ ଆଣିକି
ରହ, ମୁଁ କାଲି ଯିବି ଦେଖିବି।
ଦେଖେ, ମୁଁ କେତେ ଗୋରା, ତୁ କେତେ କଳା। ଚିକେନ କରୁଛୁ ନା?
ମୁଁ ଆଣିବି କାଲି ଦେଖିବି।
କ'ଣ?
କଙ୍କଡ଼ା।
କୋଉଠୁ?
ଆମ ଜୋରରୁ।
କ'ଣ କ'ଣ ଆଣିକି କାଳିଆ ଖୁଆ ତାକୁ ଦେଖେଇବି। ସେ ଗଡ଼ୁଥା ବୋଲି ଭଗବାନ ଆଁ ର ଛାନିଆ ହଉଛି। ମୋ ପୁଅ ଖାଇବ ବୋଲି ଉଚ୍ଛନ୍ନ ହେଲାଣି। ତା ମାମୁଁ ଆଣିଛି ଚକୋଲେଟ୍। ଆଁ ହଁ, ଥାଉ। ବୋଉ କହୁଛି ଦୋକାନରେ ଥାଇବା ସରିଯାଇଛି। ହଉ ମା, ଆସେ ଏଠିକି। ଚାଲନ୍ତୁ ଦେଖିବେ ସାଙ୍ଗମାନେ, କ'ଣ ଆଣିଛି ମୋ ଭାଇ କାଳିଆ ଭାବୁଛନ୍ତି। ସେ ତାଙ୍କର ଆଜି ଛୁଆଙ୍କ ବି ଚକୋଲେଟ୍ ଆଣିଛି। ବ୍ୟାଟେରୀ ଚକୋଲେଟ୍ ଭଳିଆ ହେଇଛି ଚକୋଲେଟ୍ ତ, ବ୍ୟାଟେରୀ ଲେଖା ହେଇଛି।
ବ୍ୟାଟେରୀ ଚକୋଲେଟ୍ ଏଟା।
ଚକୋଲେଟ୍ ଗୋଟେ ପୁଅ ଖାଇଲାଣି, ଏଇଟା ଗୋଟେ ଝିଅର। ମିକ୍ସଚର ଆଣିଛି ଆଉ ଚଣା, କଦଳୀ, ଲେମ୍ବୁ, ଆରିସା, ଆହୁରି ଗୋଟେ ମିକ୍ସଚର, ଗୋଟେ ରାଗ ମିକ୍ସଚର, ଗୋଟେ ସାଧା ମିକ୍ସଚର, ଦୁଇଟା ଦୁଇଟା। ଆଉ ଏଇଟା ହେଲା ପାମ୍ପୁଡ଼ି, ଚାଟ୍ ପାମ୍ପୁଡ଼ି, ଯେଉଁ ପାମ୍ପୁଡ଼ି ପଡ଼େ ରାଗ। ଆଉ ସେଉ ଆଣିଛି, ଆପଲ ସେଉ। ଏଇଟା ବି ସେଇ ଲେମ୍ବୁ, ଆମ ବାରି ଲେମ୍ବୁ। ବୋଉ ବାରି ଲେମ୍ବୁ ବଢ଼ିଆ ବାସ୍ନା। କ'ଣ କ'ଣ ବାହାର କରୁଛୁ ଏରାକ?
ପିମ୍ପୁଡ଼ି।
ବଢ଼ିଆ ଜିନିଷ ଦେଖିଲେ ଖୁସି ହୁଏ ଅଛି।
ଚାଲ ଦେଖିବା, ମୋ ବୋଉ ଆଣିଛି ଗୋଟେ ବଢ଼ିଆ ଜିନିଷ।
ଶାଗ ଭାଜିବୁ ଏଥିରେ ଅଛି।
ଏ ଆଣି ଛୁରୀଟା ଆଣିଲୁ ପାଇନି।
ଏଇଠି ଛିଡ଼ିଯିବ।
ହଁ।
ଛିଡ଼ିଯିବ।
ନେବି?
ହଁ, ଛିଡ଼ିଯିବ।
ଥାଉ ଥାଉ।
ଆଜି ଦୋକାନରେ କିଛି ନାହିଁ ପରା, କେକ୍ ଫେକ୍ କିଛି ନାହିଁ। ମୋ ନାତି ଯୋଉଟା ଖାଇବ 3-4 ଦିନ ହେଲା, ଦୋକାନରେ କିଛି ଆସୁନି, ଗଢ଼ା କେମିତି କିଛି ଆସୁନି।
ମତେ ଡବା ବହୁତ ପସନ୍ଦ, ସେଇଥିପାଇଁ ଆମ ବୋଉ
ଆହୁରି ପସନ୍ଦ।
ତା ଭିତରେ ଆହୁରି ବହେ ଜିନିଷ ଅଛି।
ପସନ୍ଦ ଆହୁରି।
ଏସବୁ ଛୁଆଙ୍କ ପାଇଁ ସବୁ ଆଣିଛି। ଆହୁରି ମୁଁ କେକ୍ ସରିଯାଇଛି ଦୋକାନରୁ।
ସବୁ ସରିଯାଇଛି।
ସରିଯାଇଛି, କିଛି ଆଣିନି।
କିଛି ଆଣିଅ, ମୋ ନାତି 3-4 ଦିନ ଯାଏ ଖାଇବ।
ଏଇଟା ହେଲା ପୁରୀ ଭୋଗ, ଏଇଟା ହେଲା ଖଜା। ଯାଇଥିଲା ଆମ ପୁଅ ପୁରୀ, ଆଣିକି ଆସିଛି, କାଲି ଯାଇଥିଲା। ବର୍ଷା ତ ହଉଛି, କୁଆଡ଼େ ବୁଲାବୁଲି କରିପାରିବାନି ଅଳ୍ପ।
ଏଇଠି କେଡ଼େ ସୁନ୍ଦର।
ହଁ, ଏଇଟା ବହୁତ ସୁନ୍ଦର ଲାଗୁଛି ଏଇଟା।
ତାକୁ ଖୋଲି ଦେଇଦେ।
ଏଇଟା ବଢ଼ିଆ ଲାଗୁଛି ତା ଡିଜାଇନଟା, କ୍ୱାଲିଟିଟା।
ଲୁଗା ଦେଇକି ରଖିଛି ଦିଟା।
ଲୁଗା ଦେଇକି ଭଲ ହେଇଛି।
ଚିରା ଲୁଗା।
ଆଉ ଗୋଟେ ଅଛି।
ଶାଗ ବାଛିକି ସେଥିରେ ଭାଜିବୁ।
ହଁ। ଏ କଣ ପାଇଁ ଆଣିଥିଲୁ?
ଆଉ ଧୋଇକି ଶାଗ ଥୋଇବୁ, ଭାଜିବୁ।
ଭଲ ଲାଗୁଛି।
ଆଉ କହୁଛୁ।
ଏସବୁ ଆଣିଛି। ହଉ, ରଖିଦେବା।
ଟିକେ
ଏଟା ସେଉଗୁଡ଼ା।
ନାହିଁ, 3-4 ଦିନ ଯୋଉ ଖାଇବୁ ପାଉରୁଟି, କେକ୍ କିଛି ନାହିଁ ଦୋକାନରେ। ମୁଁ କ'ଣ କରିବି ଆଉ? ମୁଁ କ'ଣ କରିବି ଆଉ ତ ନାହିଁ ଜିନିଷର, ଆଉ ମୁଁ ଆଉ କ'ଣ କରିବି?
ହଁ, ଏଇଟା ଖା।
କେକ୍ ନାହିଁ, କିଛି ନାହିଁ। ମୋ ବାଟ ଯାକ ମୋ ମନ ଖରାପ। ତାକୁ ପଠେଇଦେଲି ମିଠା ଆଣିବାକୁ ସେକରୁ। ସେ ଫେରିକି ଆଇଲା, କହିଲା ମୁଁ ଗଲେ 4ଟା ବେଳକୁ ତାଙ୍କୁ ଜଳଖିଆଟା ଆଣିଦେବି।
ହଉ, ହଉ, ଚଳିବ ମିଠା।
ଆଉ ଚଳିବ ନୁହଁ କଣ? ଛୁଆ ମୋର ସାଙ୍ଗେ ସାଙ୍ଗେ ଖାଇବେ ନା।
ଏଇଟା ବହେ ଜିନିଷ ତ ଆଣିଛୁ ଆଉ ଏଇଟା ବାରି ଲେମ୍ବୁ ନା?
ହୁଁ, ବହେ ଜିନିଷ ଆଣିଛି।
ତାକୁ ରଖିଦେବା। ନିଅ, ତମର ଫେଭରେଟ୍ ଗଜା ଖାଇଦିଅ ଗୋଟେ ଆଗ।
ଠାକୁର ଭୋଗ ଠାକୁରଙ୍କ ଡେଲି ଠାକୁର ପୂଜା କରି ସାରିକି ଏଥିରେ ଯୋଉ ନିର୍ମାଲ୍ୟ ଅଛି, ସବୁଦିନ ପାଇବୁ।
ମୋର ବି ଗୋଟେ ଅଛି।
ସବୁଦିନ ହେଲା ନିର୍ମାଲ୍ୟ ଖାଇବୁ।
ନଉନ ଗୋଟେ ଖାଅ ତମେ।
ମୋର ଏଇଟା।
ପୁରା ପଛରେ ରଖିବି, ଖାଇକି ସାରିଲା ପରେ।
ଏଇ ଯୋଉ ବର୍ଷା ହଉନି, କିଛି ଆସୁନାହାନ୍ତି ବେପାରୀ।
ବେପାରୀ, ହଁ ପରା।
କେହି ଆସୁନାହାନ୍ତି। ନହେଲେ ମୋ ନାତି ଯୋଉ କେକ୍ ଫେକ୍ ଖାଏ, ହେରା କିଛି ମୁଁ ଆଣୁନି।
ହଉ, ଜବର ଜିନିଷ ଆଣିଛି।
ବାପା ମନ ବି ଖରାପ।
ବହୁତ ଜିନିଷ ଆଣିଛି ନା।
ପିଇସାଙ୍କ ଇଏ କାଇଁ?
ବନ୍ଧା ହେଇଛି ଏଇଟା।
ଦେଖିଆ, ପିଇସା ମୋତେ କହିଲେ ଭଲ ମୋର ଅଛି।
ମତେ ଗୋଟେ ଚିରିକି ଦେଲୁ ରେ।
କାଇଁ କରୁନା, ତାଙ୍କ ପା ନାତି ଦେଇଛି।
ହଁ, ସେଇଥିପାଇଁ ବନ୍ଦ କରେ ପିଇସା।
ହଁ, ମୁଁ ଆଣେନି କି ଏଡ଼େ ଯୋଉ ପକୋଡ଼ି।
ମହେଶ୍ୱରୀ।
ହଁ, ମିଶିଥିବ।
ହଁ।
ଇଏ ପଣସ ମାମୁଁ ଘର ଅଛ?
ନାଇଁ, ମୋର ବାପା ଆଣିଥିଲେ ଯୋଉ ହୁଣ୍ଡି ସାଇଡରେ। ମୁଁ ଗୋଟା ଆଉ ପଣସ ତ କେହି ଖାଇବେନି, କିଏ ପଣସ ଆମର ଖାଇବ? ମୁଁ ତାକୁ ମନ୍ଥି ମୁଥାଇ ଗାଇକି ଦେଇଦେଲି, ମଞ୍ଜି ରଖିଥିଲି ଭାଜିକି ଖାଇବାକୁ। ମୁଁ କହିଲି ନେଇଯିବି, ମୋ ଝିଅ ପାଇଁ ଦିଟା ଭାଜିକି ସେ ଖାଇଦେବେ, ଆଳୁରେ ପକେଇ ଭଲ ଲାଗିବ। ପଣସ ମଠା ଭାଜି ଖାଇଲେ ଦିନ କାର ହବ। ପଣସ ମଠା ବହୁତ ଦେହକୁ ହିତକାର।
ତୁ ଖାଉନୁ, ସେଥିରେ ଖାଇବୁ।
ରହ ରହ, ତୁ ଏଇଟା ତ ମୋ ପେଟ ଆଗ, ତୁ କଣ
ଖାଇବି।
କଣ କଣ? 30।
50 ଟଙ୍କା ଆଣିବ।
ତା ମାମୁଁଠୁ ପଇସା ନେଇକି ଯାଉଛି ଜଳଖିଆ ଖାଇବେ ବୋଲି। 50 ଟଙ୍କା ନେଇକି ଚାଲିଲା, ଖାଇବି ଖାଇବି ହେଉଛି, ଘଣ୍ଟେ ହେଲା।
ଆଉ ପଳେଇଲା ସେ କୁଆଡ଼େ? ଏମିତି ତ ଧରିବ ଆଉ କଣ?
ତ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ମୋତେ ଶିଖେଇ ଦେଉଛି କେମିତି ବ୍ଲଗ୍ ତୁ ଧରିକି କରିବୁ। ମୋତେ ମୋବାଇଲ ଟିକେ ଧରି ଆସୁନି, ସେ ମୋତେ କହୁଛି ଏମିତି ଧରିବୁ, ପୁଣି ଏପଟ ହାତକୁ ଯେଉଁ ଏମିତି ଧରିବୁ ଆଉ କ'ଣ।
ଏପଟ ହାତ ଏମିତି ଧରିବ ଆଉ କଣ?
ସେ ମୋତେ ଶିଖଉଛି ଆଉ।
ହେଲା।
ହଁ।
ତଥାପି ତୋ କ୍ୟାମେରାଟା ତଥାପି ପଳେଇ ଆସୁଛି।
ହଁ, ପଛ ପଳେଇ ନା।
ଯା ଧରିଲୁ।
ଆଜ୍ଞା, ମୁଁ ଶିଖଉଛି, ମୁଁ କରୁଛି।
ଆର ହାତ ନଉନୁ।
ଏଇଟା ପଳେଇ।
ମୁଁ ଖାଲି ଏମିତି କହୁଥିଲି, ମମି କହିଲେ ନା, ଏମିତି ନୁହଁ।
ଏଇଟା କେମିତି ଟିପଟା ମରା ହେଇଛି?
ଟିପ ଆସିବ ଟିକେ।
ଟିପ ତ ତୋର ଟିକେ ନାକୁ କେମିତି ଆଉଛି କେଜାଣି।
ଇଏ ତ ଏମିତି ଧରିଛନ୍ତି ବୋଧେ ନା କ'ଣ?
ଦିଅ, ମୁଁ କରୁଛି। ଲମ୍ବା କାନ୍ଦିବେ ଖାଇଲେ।
ଆଉ ମକର ରହୁଛନ୍ତି।
ହଉ, ରଖିଲି ଆଉ ଯା। ସେ ରଖିଛି।
ରଖିଛି।
କାଢିଦେଲା ଲଙ୍କାଟା।
ସେ ଅହା ସେ ଜାଣିଆ ନକା ଖୁଆଇ ଯାଉଛି ନା, ତା ମାମୁଁକୁ ନକା ଖୁଆଇ ଯାଉଛି। କେତେ ବାଳୁଙ୍ଗା ସିଏ।
ନା, ତୁ ତୋର ଖା।
ଦେଖିକି ଖା, ପୁଣି ନକା ଦେଇଦବ ପାଟିରେ।
କାନ୍ଦି।
ପାଣି ଦେଇଦି। ମୋ ବୋଉ ଖେଳୁଛି ଯେ କହୁଛି ମୋ ଜୁଆଇକି ମୁଁ ମାରିବିନି।
ନା ନା, ଏଥିରେ ନାହିଁ, ଏଥିରେ ସମସ୍ତେ ସମସ୍ତେ ଖେଳରେ କିଛି ନାହିଁ। ଖେଳରେ ଜୁଆଇଁ ଫୁଆଇଁ କେହି ନୁହେଁ। ଖେଳରେ ସମସ୍ତେ
ଆଉ
ଖେଳରେ ସମସ୍ତେ ସମାନ।
ଆଉ
ତୁ ଯେତେବେଳେ ତୋ ଝିଅ ବାହା କରିବୁ।
ନିୟମଟା ନିୟମ ନା ଆଉ।
ତ ଆମେ ଆଜି ଦେଖିଲୁ ତ ଜୁଆଇଁ ମାରିକି ଆମକୁ ବାହାର କରିଦଉନ୍ତି।
ଖେଳଟା ଖେଳ।
ଜୁଆଇଁ ଆଜି ଭାରି।
ଜୁଆଇଁ ହେଲେ କଣ, ମୁଁ ତୋତେ ଫଟୋ ହେଇଯାଉଛି।
ବସିବେ।
ନାକ ଘଷିବାକୁ ରେଡି ହେଇଯାଉଛି।